ଚିତ୍ତାକର୍ଷକ ଆତସବାଜି ସହ ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟର ରାବଣ ପୋଡ଼ି ଉତ୍ସବ ସମାପନ। ଔପଦା ତା 28 ଅକ୍ଟୋବର 2023 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଔପଦା ଆଞ୍ଚଳିକ ଟ୍ରଷ୍ଟ ଆନୁକୂଲ୍ୟରେ ଔପଦା ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଟ୍ରଷ୍ଟର ସଭାପତି ଯୁବ ସାମ୍ବାଦିକ ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାର ଉଦ୍ଘାଟକ ଭାବେ ଔପଦା ବ୍ଲକ ଅଧ୍ୟକ୍ଷା ବିଶ୍ୱବିପ୍ସା ପାତ୍ର, ବରେଣ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ମନୀଷ ସିଂ, ସହକାରୀ ନିର୍ବାହୀ ଯନ୍ତ୍ରୀ ତଥା ଭାରପ୍ରାପ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମମତା ରାଣୀ ମହନ୍ତ, ଚିକିତ୍ସାଳୟର ଅଧିକାରୀ ଡକ୍ଟର ଚନ୍ଦନ କୁମାର ମହାକୁଡ଼, ବୈକୁଣ୍ଠ ପଥାଳ, ଚିନ୍ତାମଣି ବେହେରା, ଅନନ୍ତ ପ୍ରସାଦ ପଣ୍ଡା, ଶରତ କୁମାର ବେହେରା, ସମାଜସେବୀ ଦୀପକ କୁମାର ପ୍ରଧାନ, କନକଲତା ମୁଦୁଲି ପ୍ରମୁଖ ଯୋଗ ଦେଇଥିବା ବେଳେ ମଞ୍ଚ ଆହ୍ୱାନ କରିଥିଲେ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଡକ୍ଟର ସଂଗ୍ରାମ ରାଉତ ଏବଂ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଟ୍ରଷ୍ଟର ମିଡିଆ କୋଅର୍ଡିନେଟର ସୁଶ୍ରୀ ଜୟଶ୍ରୀ ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ ସିଆର୍ସିସି ସତ୍ୟରଞ୍ଜନ ମଲ୍ଲିକ। ସନ୍ଧ୍ୟା ବେଳକୁ ହଜାର ହଜାର ସଂଖ୍ୟକ ଦର୍ଶକ ଦର୍ଶିକା ଚିତ୍ତାକର୍ଷକ ଆତସବାଜି ଦେଖିବାକୁ ରୁଣ୍ଡ ହୋଇଯାଇଥିଲେ। ସଭାସ୍ଥଳରେ ଥାନା ସମ୍ମୁଖ ଦୁର୍ଗା ମଣ୍ଡପ ପାଖରୁ ନୃତ୍ୟଗୁରୁ ସୁରେନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁସଜ୍ଜିତ ବେଶରେ ଶାଳପଦାସ୍ଥ ଶ୍ରୀ ଶ୍ରୀ ଅରବିନ୍ଦ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଚାରିଜଣ ଛାତ୍ରଛାତ୍ରୀ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ସଭାସ୍ଥଳକୁ ଆସିଥିଲେ। ପୂଜାର୍ଚ୍ଚନା ପରେ ଟ୍ରଷ୍ଟର ସଦସ୍ୟା ଗୟାଧର ମଲ୍ଲିକଙ୍କ ଦ୍ୱାରା ଚିତ୍ତାକର୍ଷକ ଆତସବାଜିର ପ୍ରଦର୍ଶନୀ କରାଯାଇଥିଲା। କୁନି ଶିଳ୍ପୀ ରାମଚନ୍ଦ୍ର ଅତିଥିମାନଙ୍କର ସହାୟତାରେ ସୁସଜ୍ଜିତ ରାବଣ ବେଶରେ ରାବଣ ଦେହରେ ବାଣ ଦ୍ୱାରା ଅଗ୍ନି ସଂଯୋଗ କରିଥିଲେ। ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟର ଏଭଳି ଏକ ଅଭିନବ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଖୁବ୍ ପ୍ରଶଂସା କରାଯାଇଥିଲା। ଥାନା ଅଧିକାରୀ ଦାୟିତ୍ୱରେ ଥିବା ଖଇରା ଏବଂ ଏଲ୍ଏନ୍ସି ସମସ୍ତ ଥାନା କର୍ମଚାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।